ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ରାଧା ବିନୋଦ ପାଣିଗ୍ରାହୀ, ସହକାରୀ ଉପଜିଲ୍ଲାପାଳ ପ୍ରଜ୍ଞାନ ପୁରୋହିତ ପୃଷ୍ଟି, ବ୍ଲକ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ତରାଇ, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ଯନ୍ତ୍ରୀ ଦିଲୀପ କୁମାର ବେହେରା ଉପସ୍ଥିତ ରହିଥିବା ବେଳେ ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଉପସ୍ଥିତ ରହିଥିଲେ। ଏହିପରି ନରସିଂହପୁରର ସମସ୍ତ ସରକାରୀ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 375ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ ଜିଲ୍ଲାପାଳ ଆସିପାରି ନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବହୁ ଅଭିଯୋଗକାରୀ ଅଭିଯୋଗ କରିନପାରି ନିରାଶରେ ଘରକୁ ଫେରିଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।